ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କର ସାମାଜିକ ବନ୍ଧୁ ପ୍ରେମାନନ୍ଦ ମିଶ୍ର। ଥରେ ଭାବିଲି, ଏତେ ବଡ଼ ସଂସ୍କୃତି, ପରମ୍ପରା, ସନାତନ ଧର୍ମ ଆମର, ହେଲେ ଅବଦାନ କ'ଣ ଆମର? ଟୋପି, ପଗଡ଼ି, ତିଲକ, ଚନ୍ଦନ, ଧୋତି, କୁର୍ତ୍ତା, ପଇତା ତ ଛାଡ଼ିଦେଲେ। ସନ୍ଧ୍ୟାରେ ପ୍ରାର୍ଥନା, ରାମାୟଣ, ଗୀତା ପାଠ ବି ଛାଡ଼ିଲେ। ମହିଳା ଆଉ ଝିଅମାନେ ଶାଢ଼ୀ, ଓଢ଼ଣୀ, ଚୁଡ଼ି, ସିନ୍ଦୁର ପିନ୍ଧି ପୂଜା ପାଠ ବି ଛାଡ଼ିଲେ। ନା ଚଉରାରେ ପାଣି, ନା ସନ୍ଧ୍ୟାରେ ଧୂପ ବି ଦିଅନ୍ତିନି। ସଂସ୍କୃତ ଭାଷା, ମାତୃଭାଷା ବି ଛାଡ଼ି ଇଂରାଜୀକୁ ନିଜର ମାତୃଭାଷା ପାଳନ କରିବାକୁ ଲାଗି ପଡ଼ିଲେ। ଶ୍ଲୋକ, ଲୋରି ଛାଡ଼ିଲେ, ପିଲାଙ୍କୁ ପ୍ରତ୍ୟେକ ସଂସ୍କାର ଦେବା ବି ଛାଡ଼ିଦେଲେ। ସକାଳୁ ରାମ ରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ଏସବୁ ଲୋପ ପାଇଗଲାଣି। ଯେମିତି ଘର ସଂସ୍କାର ଛାଡ଼ି କେବଳ ନିଜର ସ୍ୱାର୍ଥ ଚିନ୍ତା କଲେ। ଏବେ ଆଉ କିଛି ପରମ୍ପରା ବଞ୍ଚିଛି ତ? ନିଜକୁ ତର୍ଜମା କରିବାକୁ ପଡ଼ିବ। ଆମେ ହିନ୍ଦୁ, ଭାରତୀୟ, ସନାତନୀ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ନା ଶୂଦ୍ର? ନିଜକୁ ପଚାର ତ। ସାମାଜିକ ଦୃଷ୍ଟିକୋଣରୁ ତୁମେ ତୁମ ସଂସ୍କୃତି ଓ ପରମ୍ପରାକୁ ଛାଡ଼ି କେତେ ଆଗେଇ ଯାଇଛ? ବାପା ମା ପିଲା ଜନ୍ମ କରି ନିଜ ଭବିଷ୍ୟତକୁ ନେଇ ସନ୍ଦେହରେ, କାଳେ ବୃଦ୍ଧାଶ୍ରମ ଜରାଶ୍ରମରେ ଆଶା। ଚାକିରି ଛାଡ଼ି ଚାଲିଗଲେଣି, କ'ଣ କରିବ ଚିନ୍ତାରେ। ଅତୀତର ମଣିଷ ତ ଏପରି ନଥିଲା। ମଣିଷ ଏବେ ସହରାମୁଖୀ, ଭବିଷ୍ୟତ ଚିନ୍ତାରେ ଗୋଟିଏ ମେସିନ୍ ପାଲଟି ଯାଇଛି। ଯେମିତି ଆମେ ବଦଳୁଛେ, ଆମର ପତନ ସୁନିଶ୍ଚିତ। ବୁଦ୍ଧମାନେ ତ ଲଣ୍ଡା ହେବା ଛାଡ଼ି ନାହାନ୍ତି, ଶିଖମାନେ ତ ପଗଡ଼ି ପିନ୍ଧା ଛାଡ଼ି ନାହାନ୍ତି, ମୁସଲମାନ ତ ଦାଢ଼ି ନ କାଟିବା ଛାଡ଼ି ନାହାନ୍ତି, ଆଉ 5 ଥର ନମାଜ ବି ପଢ଼ନ୍ତି। ଇସାଇମାନେ ତ ରବିବାରକୁ ଚର୍ଚ୍ଚ ଯାଆନ୍ତି। କିନ୍ତୁ ହିନ୍ଦୁ ନିଜ ପରିଚୟ, ନିଜ ସଂସ୍କୃତି ଠାରୁ ବହୁତ ଦୂରରେ। ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଓ ଆଧୁନିକରଣରୁ ପ୍ରଳୟତି ପାଶ୍ଚାତ୍ୟ ସଂସ୍କୃତି ପାଶ୍ଚାତ୍ୟ ମୋହରେ ଲୁପ୍ତ ହୋଇଗଲା। ଗୁରୁକୁଳ ଶିକ୍ଷା, ଯଜ୍ଞ, ଶାସ୍ତ୍ର, ନୀତି, ମନ୍ଦିର ଯିବାର ସଂସ୍କାର ଏ ବି ସବୁ କିଛି ଛାଡ଼ିଦେଲା। ରୁଷ, ଚୀନ, ଇଟାଲୀ, ଜାପାନୀ ସମସ୍ତେ ନିଜର ମାତୃଭାଷା, ମାତୃଶିକ୍ଷା ବ୍ୟବସ୍ଥାରେ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଆମେ ପରିସ୍ଥିତି ଏମିତି ଯେ ସକାଳେ କାହାକୁ ଜୟ ଶ୍ରୀରାମ କିମ୍ବା ଜୟ ଜଗନ୍ନାଥ କହିଦେବା ଯେମିତି ପାପ ହେଇଯାଉଛି। ଆମେ ଆମ ସଂସ୍କୃତିକୁ ବିମୁଖ ହୋଇଗଲେଣି, ଏହା ନିଶ୍ଚୟ ଲୁପ୍ତ ହୋଇଯାଉଛି। ନିଜ ସଂସ୍କୃତିକୁ ବଞ୍ଚାଅ, ଆଉ ହବ ଏ କଥାଟିକୁ ଅନ୍ୟ କାହାକୁ ଜଣାଅ। କାହିଁକି ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ଜୟ ଜଗନ୍ନାଥ।